ବଲିଉଡର ହି-ମ୍ୟାନ୍ ଥିଲେ ଧର୍ମେନ୍ଦ୍ର। କେମିତି ହି-ମ୍ୟାନ୍ ସାଜିଲେ ଅଭିନେତା? ଧର୍ମେନ୍ଦ୍ରଙ୍କ ଦେହାନ୍ତ ପରେ ବଢ଼ିଲା ଚର୍ଚ୍ଚା। ଜଣକ ପରେ ଜଣେ ସୁପରଷ୍ଟାର ବଲିଉଡକୁ ଝଟକା ଦେଇ ପରପାରିକୁ ଚାଲି ଯାଉଛନ୍ତି। ତେବେ ଜୀବନ୍ତ ନଥାଇ ବି ସେ ପ୍ରଶଂସକଙ୍କ ହୃଦୟରେ ଚିରଜୀବନ୍ତ ହୋଇ ରହିଛନ୍ତି। କିମ୍ବଦନ୍ତୀ ଅଭିନେତା ଧର୍ମେନ୍ଦ୍ର ଆଜି ନାହାନ୍ତି ସତ, କିନ୍ତୁ ତାଙ୍କୁ ନେଇ ଅନେକ ଚର୍ଚ୍ଚା ଏବେ ବି ଜାରି ରହିଛି। ଆଲୋଚନା ହେଉଛି, କାହିଁକି ଧର୍ମେନ୍ଦ୍ରଙ୍କୁ କୁହାଯାଏ ହି-ମ୍ୟାନ୍? ଧର୍ମେନ୍ଦ୍ରଙ୍କ ଦେହାନ୍ତ ପରେ ତାଙ୍କୁ ନେଇ ଅନେକ କଥା କାହାଣୀ ସାମ୍ନାକୁ ଆସୁଥିବା ବେଳେ ହିନ୍ଦୀ ସିନେମାର ହି-ମ୍ୟାନ୍ କଥା ସାମ୍ନାକୁ ଆସିଛି। ଧର୍ମେନ୍ଦ୍ର ନିଜର ଡେୟାରିଂ ନେଚର ପାଇଁ ସବୁଠୁ ଖାସ୍। 1979ରେ ଫିଲ୍ମ କର୍ତ୍ତବ୍ୟର ସୁଟିଂ ଚାଲିଥିଲା। ଏଥିରେ ଚିତାବାଘ ସହ ଧର୍ମେନ୍ଦ୍ରଙ୍କ ଏକ ଫାଇଟିଂ ସିନ୍ ଥିଲା। ସୁଟିଂ ଦେଖିବାକୁ ଏତେ ଲୋକଙ୍କ ଭିଡ଼ ଜମିଲା ଯେ ଭିଡ଼ ଦେଖି ଚିତା ଅଣାୟତ୍ତ ହୋଇଗଲା। ଆଉ ବାଘ ସହ ଧର୍ମେନ୍ଦ୍ରଙ୍କର ଘମାଘୋଟ ଲଢ଼େଇ ହୋଇଥିଲା। କେବଳ ପରଦାରେ ନୁହେଁ, ନିଜ ବ୍ୟକ୍ତିଗତ ଜୀବନରେ ବି ଖୁବ୍ ଡେୟାରିଂ ଥିଲେ ଧର୍ମେନ୍ଦ୍ର। କେବେ ବାଘ ସହ ତ କେବେ ସିଂହ ସହ ଲଢ଼ିଥିଲେ। ସବୁଥର ଜିତାପଟ ମାରିଥିଲେ ଧର୍ମେନ୍ଦ୍ର। ସେଥିପାଇଁ ତାଙ୍କୁ ବଲିଉଡର ହି-ମ୍ୟାନ୍ ବୋଲି କୁହାଯାଉଥିଲା। ତେବେ ଏହାରି ଭିତରେ ଧର୍ମେନ୍ଦ୍ରଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପଞ୍ଚଭୂତରେ ଲୀନ ହେଲେ ଧର୍ମେନ୍ଦ୍ର। ମୁଖାଗ୍ନି ଦେଲେ ସନି ଦେଓଲ। ମୁମ୍ବାଇର ପବନହଂସ ଶ୍ମଶାନରେ ନିଜ ପ୍ରିୟଜନଙ୍କ ଗହଣରେ ସରିଛି ଅନ୍ତିମ ସଂସ୍କାର। ଧର୍ମେନ୍ଦ୍ରଙ୍କୁ ହରାଇ ଶୋକରେ ବୁଡ଼ିଛି ବଲିଉଡ। ହି-ମ୍ୟାନକୁ ଝୁରୁଛନ୍ତି ଅଗଣିତ ପ୍ରଶଂସକ। ଭେଟେରାନ ଅଭିନେତା ଧର୍ମେନ୍ଦ୍ରଙ୍କ ଦେହାନ୍ତ ଖବରରେ ସ୍ତବ୍ଧ ସାରା ଦେଶ। ମୁମ୍ବାଇରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।